ବୟସ ମାତ୍ର 2 ବର୍ଷ 8 ମାସ, କିନ୍ତୁ ଯାହା ପଚାରିଲେ ସାଙ୍ଗେ ସାଙ୍ଗେ ଉତ୍ତର।
ଆଉ କହିଲେ ଯେ ଷ୍ଟେଟ୍ କ୍ୟାପିଟାଲ କହିଦେଲ ବିହାର।
ଯାହା ଶୁଣୁଛି ଆଉ ଯାହା ଦେଖୁଛି, ସଙ୍ଗେ ସଙ୍ଗେ କମ୍ପ୍ୟୁଟର ଭଳି ମନେ ରଖୁଛି। କୁନି ପାଟିରେ ଗାଉଛି ଗାୟତ୍ରୀ ମନ୍ତ୍ର ଓ ମହାମୃତ୍ୟୁଞ୍ଜୟ ମନ୍ତ୍ର। କୁନି ପାଟିରେ ଗାଉଛି ଗାୟତ୍ରୀ ମନ୍ତ୍ର ଓ ମହାମୃତ୍ୟୁଞ୍ଜୟ ମନ୍ତ୍ର। ଖାଲି ସେତିକି ନୁହେଁ, ରାଜ୍ୟ ରାଜଧାନୀଠାରୁ ଆରମ୍ଭ କରି ସବୁ ଜିଲ୍ଲାର ନାମ, ମନ୍ତ୍ରୀଙ୍କ ନାମ ଓ ଭାରତରେ କେଉଁମାନେ ପ୍ରଥମ ବି କହିପାରୁଛି କୁନି ଝିଅଟି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗରସଙ୍ଗ ପଞ୍ଚାୟତ ରାମକୃଷ୍ଣପୁର ଗାଁର ଅଜୟ ସାହୁଙ୍କ କୁନି ଝିଅ ଗାର୍ଗୀ ସାହୁ। ଥରେ କିଛି କଥା କହିଲେ ସଙ୍ଗେ ସଙ୍ଗେ ମନେ ରଖିପାରୁଛି କୁନି ଝିଅ ଗାର୍ଗୀ।
ଗାର୍ଗୀ ସାହୁ।
କୋଉଠି ଘର?
ଗୋଟେପଲ୍ଲୀ।
30ଟା ଜିଲ୍ଲାର ନାଁ କହିଲ।
ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବୌଦ୍ଧ, କଟକ, ବୌଦ୍ଧ, ବରଗଡ଼, ଯାଜପୁର, କଳା, କେନ୍ଦୁଝର, କେନ୍ଦ୍ରାପଡ଼ା, ଦେବଗଡ଼, କେରଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଝାରସୁଗୁଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ସୁନ୍ଦରଗଡ଼।
ବୟସ ସିନା କମ୍, କିନ୍ତୁ ପ୍ରଖର ସ୍ମୃତି ଶକ୍ତି। ଭଲରେ ପାଟି ଫିଟିନି, କିଛି ଅକ୍ଷର ବି ଲେଖିପାରୁନି, ହେଲେ ପଚାରିଲେ ସାଙ୍ଗେ ସାଙ୍ଗେ ଉତ୍ତର ମିଳୁଛି।
ଅମରାବତୀ।
ଏପରି ପ୍ରତିଭା ପାଇଁ ଗାର୍ଗୀଙ୍କୁ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ। ମା ଗାୟତ୍ରୀ ଝିଅକୁ ଦେଇଛନ୍ତି ସବୁ ଶିକ୍ଷା।
ସେ ଏମିତି ମୁଁ କେବେ ଜାଣିନଥିଲି ଯେ ସେ ଏମିତି କିଛି ମନେ ରଖିପାରୁଥିବ, କାହିଁକିନା ମୁଁ ଏମିତି ତାକୁ ଗୋଟେ ଗୋଟେ ପଚାରେ ଯେମିତି ସେ ବହୁତ ଶୀଘ୍ର ମନେ ରଖିଦିଏ। ଶୁଣିକି ବି ମୁଁ ତାକୁ କାମ କରୁ କରୁ ବି ଏମିତି ପଚାରିଦିଏ, କହିଦିଏ, ସେ ଶୁଣିକି ମନେ ରଖିଦିଏ। ସେଇଠୁ ମୋର ଟିକେ ଇଣ୍ଟରେଷ୍ଟ ବଢ଼ିଲା କି ହଁ, ମୁଁ ତାକୁ ଟିକେ ଶିଖେଇବି। ତାପରେ ମୁଁ ଶିଖେଇଲା ପରେ ସେ ବହୁତ ଶୀଘ୍ର, ବହୁତ କମ୍ ଦିନରେ ବହୁତ କିଛି ଶିଖିପାରିଲା। ସେଇଠୁ ମୋର ଇଚ୍ଛା ହେଲା କି ମୁଁ ତାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାକୁ ନାଁ ତାର ଟିକେ ହଉ, ଆଉ ସେଥିପାଇଁ ମୁଁ ଆପ୍ଲାଏ କରିଥିଲି। ତାପରେ ଯାହା ହଉ, ଭଗବାନ ଦୟାରୁ ତାର ମୋ ଇଚ୍ଛାଟା ପୁରା ବି ହେଇଛି ଆଉ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼। ରାଜ୍ୟର 30ଟା ଜିଲ୍ଲାର ନାମ ଆଉ ଷ୍ଟେଟ୍ ଅଫ୍ କ୍ୟାପିଟାଲ ଆଉ ଯେତିକି ସବୁ ଭେଜିଟେବୁଲ୍, ଫ୍ରୁଟ୍ସ, ତାପରେ ଫ୍ଲାୱାର୍ସ, କଲର୍, ଏନିମାଲ୍ ସବୁ କୋଶ୍ଚିନ୍ ଆନ୍ସର୍ ଦେଇଥିଲା ବହୁତ ଗୁଡ଼ାଏ। ତାପରେ ଗାୟତ୍ରୀ ମନ୍ତ୍ର, ଏମିତି ବହୁତ କିଛି ସେ ଜାଣିଛି।
ସେପଟେ ଝିଅର ଏଭଳି ପ୍ରତିଭାରେ ପରିବାର ସଦସ୍ୟ ମଧ୍ୟ ଆଶ୍ଚର୍ଯ୍ୟ। ଏତେ କମ୍ ବୟସରେ ଏତେ କଥା କହିବା ଓ ମନେ ରଖିବା ସମସ୍ତଙ୍କୁ ଚକିତ କରିଦେଉଛି। ଗାର୍ଗୀଙ୍କ ମା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଆବେଦନ କରିବା ପରେ ସବୁକିଛି ତଥ୍ୟ ଦେଇଥିଲେ। ପରେ ତାଙ୍କର କୁନି ଝିଅ ସେହି ସଫଳତା ହାସଲ କରିଛି। ଏବେ ଘରେ ଗାର୍ଗୀଙ୍କ ସାର୍ଟିଫିକେଟ୍ ଓ ପରିଚୟ ପତ୍ର ପହଞ୍ଚିଛି, ଯାହାକୁ ନେଇ ଏବେ ପରିବାରରେ ଖୁସିର ଲହରୀ।
ନାତୁଣୀ ତ ତାର ଇଣ୍ଡିଆ ବୁକ୍ରେ ଯେଉଁ ନାଁ କରିଛି, ଆଉ ତାର ସାର୍ଟିଫିକେଟ୍ ବି ଆସିଛି ଆଉ ମେଡ଼ାଲ୍ ବି ମିଳିଥିଲା। ଆଉ ସେ ତ ଯାହା କହିଦେଲା ବେଳକୁ ତାର ସବୁ ମନେ ରଖିଦେଉଛି, ଯେଉଁ ପାଠ କହିଦେଲା ବେଳକୁ ସେ ସବୁ ମନେ ରଖିଦେଉଛି। ଆଉ ନାଚ ଫାଚ ବି ଟିଭିରେ ଦେଖିକି ସେ ବି ନାଚ ଫାଚ ବି ସେ ନିଜେ ସବୁ କରିଦେଉଛି।
ଏବେ ନାତୁଣୀର ବୟସ କେତେ?
ଏ ନାତୁଣୀ ବର୍ଷେ ନା 2 ବର୍ଷ 8 ମାସ।
2 ବର୍ଷ 8 ମାସ ଭିତରେ ଏତେ କିଛି ଜିନିଷ ସେ କେମିତି
ସେ ତ ସବୁ ଖିଆଲ ରଖିଦେଉଛି, ଯାହା କହିଦେଲା ବେଳକୁ ସେ ସବୁ ମନେ ରଖିଦେଉଛି।
ଗୋଟେ ଆଶ୍ଚର୍ଯ୍ୟ କଥା।
ଆଶ୍ଚର୍ଯ୍ୟ କଥା। ଆଉ ତା ଇଏ ଦେଖି ବହୁତ ଖୁସି ବି ଲାଗୁଛି।
ସାଙ୍ଗେ ସବୁ କଥା ସାଙ୍ଗେ ସାଙ୍ଗେ ମନେ ରଖିଦେଉଛି, ଯାହା ପଚାରିଲା ବେଳକୁ ସାଙ୍ଗେ ସାଙ୍ଗେ କହିଦେଉଛି। 30ଟି ଜିଲ୍ଲା ଆଉ ହେଲା ରାଜ୍ୟ 28ଟି, 28 ରାଜ୍ୟର ରାଜଧାନୀ ଆଉ ହେଲା ହୋମ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର, ସବୁକିଛି ଯାହା ଯାହା ପଚାରିଲା ବେଳକୁ ସଙ୍ଗେ ସାଙ୍ଗେ ସେ ଆନ୍ସର୍ ଦେଇଦେଉଛି ତାର। ଆଉ ନାଚ ଗୀତ ସେ ଯାହା ଦେଖିନେବ ସାଙ୍ଗେ ସାଙ୍ଗେ ସେ ସେଇଟା ସାଙ୍ଗେ ସାଙ୍ଗେ କରିଦେବ।
କୁନି ଝିଅ ଗାର୍ଗୀ ମାଙ୍କ କଥାକୁ ଶୁଣି ସବୁକିଛି ମନେ ରଖୁଥିବାରୁ ସମସ୍ତେ ଅନେକ ଖୁସି। ସବୁଠୁ ବଡ଼ କଥା ହେଉଛି, ଅଳ୍ପ ବୟସରୁ ଏତେ କଥା ମନେ ରଖିପାରୁଥିବାରୁ ଝିଅ ଆଗକୁ ଅନେକ ସଫଳତା ପାଇବ ବୋଲି ଆଶା ରଖିଛନ୍ତି ମା। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।